ଦର୍ଶକ ବନ୍ଧୁ, ଖରାଦିନିଆ କାକୁଡ଼ି ଚାଷ। ଖରାଦିନେ କାକୁଡ଼ି ମାର୍କେଟରେ ବେଶ ଚାହିଦା ଥାଏ। ଚାଷୀ ଭାଇମାନେ ଖରାଦିନେ କାକୁଡ଼ି ଚାଷ କରି ଲକ୍ଷ ଲକ୍ଷ ଟଙ୍କା ଇନକମ୍ ମଧ୍ୟ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଖରାଦିନେ ଚାଷ କରାଯାଉଥିବା ଟପ୍ ହାଇବ୍ରିଡ଼ କିସମ କ'ଣ କ'ଣ ରହିଛି ଏବଂ ଟପ୍ ଦେଶୀ କିସମ ଗୁଡ଼ିକ କ'ଣ କ'ଣ ରହିଛି। ଯେପରିକି ଖରାଦିନେ ଯଦି ଚାଷୀ ଭାଇମାନେ ସେହି କିସମ କରନ୍ତି, ତାହେଲେ କାକୁଡ଼ି ଚାଷରେ ଭଲ ଇନକମ୍ ମଧ୍ୟ କରିପାରିବେ ଏବଂ କାକୁଡ଼ି ଫସଲରେ ଲାଗୁଥିବା ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ରକ୍ଷା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେଉଁଟାକି ଗ୍ରୀଷ୍ମ ଋତୁ ପାଇଁ ସବୁଠାରୁ ସହନଶୀଳ କିସମ ଗୁଡ଼ିକ କ'ଣ ରହିଛି। ସେହି କିସମ ଗୁଡ଼ିକ ଯଦି ଚାଷୀ ଭାଇମାନେ ଚାଷ କରନ୍ତି, ତାହେଲେ ଖରାଦିନେ କାକୁଡ଼ି ଚାଷ କରି ଭଲ ଇନକମ୍ ମଧ୍ୟ କରିପାରିବେ ଏବଂ ଭଲ ପ୍ରଫିଟ୍ ମଧ୍ୟ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ଖରାଟିଆ କାକୁଡ଼ି ଚାଷ। ଖରାଟିଆ କାକୁଡ଼ି ଚାଷ ତ ଚାଷୀ ଭାଇମାନେ ବେଶ କାକୁଡ଼ି ଚାଷ କରିଥାନ୍ତି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଗ୍ରୀଷ୍ମ ଋତୁ ପାଇଁ କ'ଣ ରହିଛି କିସମ, କେଉଁ କେଉଁ ଭେରାଇଟି ରହିଛି, କେଉଁ କେଉଁ କମ୍ପାନୀର ଗ୍ରୀଷ୍ମ ଋତୁ ପାଇଁ ସହନଶୀଳ କିସମ ଏବଂ ଦେଶୀ କିସମ ଗୁଡ଼ିକ କ'ଣ ସବୁ ରହିଛି, ତାହା ମଧ୍ୟ ଆଜି ଆଲୋଚନା କରିବା। ତ ନିହାତି ରୂପେ ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ ମୁଁ ଭାବୁଛି, କାହିଁକିନା ଆସିଲା ଗ୍ରୀଷ୍ମ ଋତୁ, ତ କାକୁଡ଼ିର ଚାହିଦା ମାର୍କେଟରେ ବେଶ ବଢ଼ିଆ ରହିବ। ତ ନିହାତି ରୂପେ ଚାଷୀ ଭାଇମାନେ ଯଦି ସଠିକ୍ ବିହନ ବାଛି ଚାଷ କରନ୍ତି, ତାହେଲେ କାକୁଡ଼ି ଚାଷରେ ଭଲ ଦୁଇ ପଇସା ଇନକମ୍ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ଭାଇମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ରୂପେ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦେଖୁଛନ୍ତି ଫିଲ୍ଡଟି ବର୍ତ୍ତମାନ ପାଇଁ ତ କାକୁଡ଼ି ଚାଷ କରାଯାଇଛି, ତ କେଉଁ କିସମ କରାଯାଇଛି, ତ ଚାଷୀ ଭାଇମାନେ ଯଦି ଆଗକୁ କରିବାକୁ ଚାହୁଁଛନ୍ତି କାକୁଡ଼ି ଚାଷ, ତ କେଉଁ କିସମ ଲଗାଇଲେ ଚାଷୀ ଭାଇମାନଙ୍କର ଭଲ ଅମଳ କାକୁଡ଼ିରେ ପାଇପାରିବେ, ତା ସହିତ ଅଧିକା ସମୟ ଧରି ତୋଳିପାରିବେ ଏବଂ କାକୁଡ଼ିରେ ଲାଗୁଥିବା ରୋଗ ପୋକରୁ ମଧ୍ୟ ରକ୍ଷା ପାଇପାରିବେ। ତ ନିହାତି ରୂପେ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକା ମାତ୍ରାରେ ସପୋର୍ଟ କରିବେ। ଆମେ ଆଗକୁ ମଧ୍ୟ ଏମିତି ଚାଷୀ ଭାଇମାନଙ୍କ ପାଇଁ ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଖରାଦିନେ ଯେଉଁ ହାଇବ୍ରିଡ଼ କିସମ ଗୁଡ଼ିକ ରହିଛି, ଯେଉଁଟାକି ଅଧିକା ପାଇଦାବାର ଦେଇଥାଏ ଏବଂ ରୋଗପୋକ ସହନଶୀଳ କିସମ ଏବଂ ଗ୍ରୀଷ୍ମ ଋତୁରେ ଚାଷ କଲେ ଚାଷୀ ଭାଇମାନେ ଭଲ ଅମଳ ମଧ୍ୟ ପାଇଥାନ୍ତି। ତ ଆସନ୍ତୁ ଆମେ ନଜର ପକାଇବା କିଛିଟା ହାଇବ୍ରିଡ଼ କିସମ ଉପରେ। ତା ବାଦେ ଆପଣମାନଙ୍କୁ ମୁଁ କହିବି ଯେଉଁଟାକି ରହିଛି ଦେଶୀ କିସମ ଗୁଡ଼ିକ କ'ଣ ସବୁ ରହିଛି। ତ ଆସନ୍ତୁ ଆମେ ଜାଣିବା ହାଇବ୍ରିଡ଼ କିସମ ଗୁଡ଼ିକ ମଧ୍ୟରୁ ରହିଛି ପ୍ରଥମରେ ପାହୁଜା 555, ଯେଉଁଟାକି ଖରାଦିନେ, ଯେଉଁଟାକି ଗରମ ଦିନରେ ଭଲ ଅମଳ ଦେଇଥାଏ। ତ ଦ୍ୱିତୀୟଟି ରହିଛି NSH 404। ତ ଯେତେ ମାତ୍ରାରେ ଅଧିକ ଗରମ ପଡ଼ିଥାଏ, ତ ସେଇ ଗରମକୁ ସହନଶୀଳ ଶକ୍ତି ତା'ର ଅଧିକା ରହିଛି ଏବଂ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ତୋଳିପାରିବେ। ତ ତୃତୀୟଟି ରହିଛି ମାହିକୋ ଗ୍ରୀନ୍ ଲଙ୍ଗ୍, ଯେଉଁଟାକି ଜଲ୍ଦି ଆପଣମାନେ ତୋଳିପାରିବେ, ଯେଉଁଟାକି 40ରୁ 50 ଦିନ ଭିତରେ ଆପଣମାନଙ୍କର ପ୍ରଥମ ତୋଳା ତୋଳିପାରିବେ ଏବଂ ଲମ୍ବା ସମୟ ଧରି ମଧ୍ୟ ତୋଳିପାରିବେ। ତ ଚତୁର୍ଥ ନମ୍ବର ରହିଛି ପୋନା କ୍ଷୀରା ଏବଂ ପଞ୍ଚମ ନମ୍ବରରେ ରହିଛି କାବେରୀ 15। ତ ଏଇ ଯେଉଁ ଭେରାଇଟି ଆପଣମାନଙ୍କୁ କହିଲେ ହାଇବ୍ରିଡ଼ କିସମ, ଯେଉଁଟାକି ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ତ ନିହାତି ରୂପେ ଆପଣମାନେ ଏଇ ଭେରାଇଟି ଭିତରୁ ଯଦି ଆପଣମାନେ ଯେକୌଣସି ଭେରାଇଟି ଆପଣମାନେ କରନ୍ତି, ତାହେଲେ ଖରାଦିନେ ଆପଣମାନଙ୍କର କାକୁଡ଼ିରେ ଯେଉଁ ସମସ୍ୟା ଦେଖିବାକୁ ମିଳିଥାଏ, ତ ସେ ଦେଖିବାକୁ ମିଳିବନି, ଯେଉଁଟାକି ହଳଦିଆ ହେଇଯାଇଥାଏ, ଜଲ୍ଦି ଗଛ ଶୁଖି ଯାଇଥାଏ, ମରିଯାଇଥାଏ। 2ରୁ 3 ତୋଳାରେ ଆପଣମାନଙ୍କର କାକୁଡ଼ି ମଧ୍ୟ ନଷ୍ଟ ହେଇଯାଇଥାଏ। ତ ଯଦି ଏଇ କିସମ ଗୁଡ଼ିକ ମଧ୍ୟରୁ ଆମେ ଯେକୌଣସି କିସମ କରିବା, ତାହେଲେ ଗ୍ରୀଷ୍ମ ଋତୁରେ ଅଧିକା ମାତ୍ରାରେ ଆମେ କାକୁଡ଼ି ଫସଲରେ ଅମଳ କରିପାରିବା। ତ ଦର୍ଶକ ବନ୍ଧୁ, ତ ନିହାତି ରୂପେ ଆପଣମାନେ ଜାଣିପାରିଲେ, ଯେଉଁଟାକି ରହିଛି ହାଇବ୍ରିଡ଼ କିସମ ଜାନୁଆରୀ ଏବଂ ଫେବୃଆରୀ ମାସରେ ଲଗାଯାଇଥାଏ। ତ ନିହାତି ରୂପେ ଆପଣମାନଙ୍କର ଆଖପାଖ ନିକଟସ୍ଥ ଯେଉଁ ମଞ୍ଜି ଦୋକାନ ରହିଛି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ତ ଆସନ୍ତୁ ଆମେ ଜାଣିବା ଦେଶୀ କିସମ ଗୁଡ଼ିକ ସବୁ କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଦେଶୀ କିସମ ଗୁଡ଼ିକ ମଧ୍ୟରୁ ରହିଛି ପୁଷା ଉଦୟ, 2ରେ ରହିଛି ପଞ୍ଜାବ ନବୀନ ଏବଂ 3ରେ ରହିଛି ପନ୍ତ କ୍ଷୀରା 1, ଚତୁର୍ଥରେ ରହିଛି ଆର୍କା ଶୀତଲ। ତ ଏଇ ଯେଉଁ ଭେରାଇଟି ରହିଛି, ଇଏ ଦେଶୀ ଭେରାଇଟି ରହିଛି, ଯେଉଁଟାକି ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ତ ନିହାତି ରୂପେ ଚାଷୀ ଭାଇମାନେ ଯଦି ଖରାଦିନେ କାକୁଡ଼ି ଚାଷ କରିବାକୁ ଚାହୁଁଛନ୍ତି, ତ ନିହାତି ରୂପେ ଏ ଯେଉଁ ଦେଶୀ ଭେରାଇଟି ଏବଂ ହାଇବ୍ରିଡ଼ ଭେରାଇଟି ରହିଛି, ମୁଁ ଦୁଇଟି ଯାକ ଭେରାଇଟି ଆପଣମାନଙ୍କୁ କହିଲି କେଉଁ କେଉଁ କିସମ ଖରାଦିନେ ଚାଷ କରାଯାଏ। ତ ନିହାତି ରୂପେ ଆପଣମାନଙ୍କ ଏରିଆ ନେଇ ଆପଣମାନେ ଚାଷ କରିପାରିବେ, ଯେଉଁଟାକି ଦେଶୀ ଭେରାଇଟି କରିପାରିବେ, ନଚେତ ହାଇବ୍ରିଡ଼ ମଧ୍ୟ କରିପାରିବେ। ତ ଏଇ ଯେଉଁ ଭେରାଇଟି ମୁଁ ଆପଣମାନଙ୍କୁ କହିଲି, ସେଇ ଭେରାଇଟି ମଧ୍ୟରୁ ଆପଣମାନେ ଯଦି ଚାଷ କରନ୍ତି, ତାହେଲେ ଗ୍ରୀଷ୍ମ ଋତୁରେ କାକୁଡ଼ି ଫସଲରେ ଭଲ ଲାଭବାନ ହୋଇପାରିବେ। କାହିଁକିନା ଏ ଯେଉଁ ଭେରାଇଟି ଗ୍ରୀଷ୍ମ ଋତୁ ପାଇଁ ଭଲ ଅମଳ ଦେଇଥାଏ। ତ ନିହାତି ରୂପେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆମେ ଆଗକୁ ମଧ୍ୟ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ତ ନିହାତି ରୂପେ ଚାଷୀ ଭାଇମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଯେଉଁଟାକି ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ନିହାତି ରୂପେ ଚାଷୀ ଭାଇମାନଙ୍କୁ କେମିତି ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଚେଷ୍ଟା କରିବୁ ଦେବା ପାଇଁ। ତ ନିହାତି ରୂପେ ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।